ଯୌତୁକ ପାଇଁ ସ୍ୱାମୀ ସାଜିଲା ଶୈତାନ, ତଣ୍ଟି ଚିପି ନିଜ ସ୍ତ୍ରୀକୁ ହତ୍ୟା କଲା। ଏନେଇ ଅଭିଯୋଗ ଆସିଛି ଖଣ୍ଡଗିରି ଥାନାକୁ ଏବଂ ଖଣ୍ଡଗିରି ଥାନାରେ ଅଛନ୍ତି ଯେଉଁ ମୃତକ ରହିଥିଲେ, ମୃତକ ମହିଳାଙ୍କର ମା ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଥିଲା ଘଟଣା? କ'ଣ ମ୍ୟାଡ଼ାମ୍, କ'ଣ ଥିଲା ଘଟଣା? କାହିଁକି ଆପଣଙ୍କ ଝିଅକୁ ମାରିଲେ? ଯେଉଁ ଯୌତୁକ ନିର୍ଯାତନା କଥା କୁହାଯାଉଛି କ'ଣ?
ଯୌତୁକ ପାଇଁ ମୋ ଝିଅକୁ ଟର୍ଚର୍ କଲେ। ତ ବାପା ବହୁତ ପଇସା ଦେଲାନି, ଆଉ ଫୋର୍ ହ୍ୱିଲର୍ ଦେଲାନି, ବ୍ରେସଲେଟ୍ ଦେଲାନି, ସେଥିପାଇଁ ମୋ ଝିଅକୁ ସବୁବେଳେ ହଇରାଣ କରୁଥିଲେ। ଆଉ 29 ମଇକୁ 2:30 ବେଳେ ଝିଅକୁ ପିଟିକି ମାରିଦେଲେ।
ଯେତେବେଳେ ଏ ନେଇ ବାରମ୍ବାର ଝିଅ ଆପଣଙ୍କୁ କେବେ କହିଛନ୍ତି, ଅଭିଯୋଗ କରିଛନ୍ତି ଯେ ମା ମୋତେ ଏମିତି ଯୌତୁକ ପାଇଁ ଟର୍ଚର କରୁଛନ୍ତି କି କ'ଣ କରୁଛନ୍ତି?
ହଁ, ମୁଁ କହିଲି ମୋତେ ସବୁବେଳେ ହଇରାଣ କରୁଛନ୍ତି ମା, ତ ବାପା ଗାଡ଼ି ଦେଲାନି, ଇଏ ଦେଲାନି। ଆଉ ମୁଁ ତ ପ୍ରଥମରୁ କହିଥିଲି ମୋ ବାପାର କିଛି ନାହିଁ, ମୋତେ ବାପା ଦେଇପାରିବେନି, ଏବେ ମୋତେ ହଇରାଣ କରୁଛନ୍ତି। ଆଉ ବାପା ବୁଝାଏ, ମୁଁ ବୁଝାଏ କି ମାସଟେ ତ ହେଇନି ତ, ଆଉ ମାସେ ଖଣ୍ଡେ ଯାଉ, ଆମେ ଯାଇକି ବୁଝାବୁଝି କରିବୁ, ବାପାଙ୍କ ଛୁଟି ମିଳିଲେ ଆମେ ଯିବୁ, ସେଠି ଦାଦୁଙ୍କୁ କହିବୁ ତୋ କଥା ବୁଝାବୁଝି କରିବେ। ଆଉ ଏମିତି ଆମେ ତାକୁ ସବୁବେଳେ ସାନ୍ତ୍ୱନା ଦେବୁ। ଆମେ ଏମିତି ଫାଇନାଲ୍ ଝିଅର ହେଇଯିବ ବୋଲି ଆମେ ଜାଣିଥିଲୁନି ତ।
ଯେତେବେଳେ ବାହାଘର ଯେତେବେଳେ ହେଲା, ସେତେବେଳେ ତ ଆପଣ ଦୁଇ ପରିବାର ମଧ୍ୟରେ କଥା ହେଇଥିବ, କ'ଣ ଦିଆ ନିଆ ନେଇକି ନେନଦେନ ନେଇକି କିଛି ହେଇଥିବ?
କହିଥିଲୁ ଆମେ କିଛି ଦେଇପାରିବୁନି, ସେମାନେ କହିଲେ ଆମେ କିଛି ନେବୁନି ତ। ତାପରେ ବାହାଘର ପରେ ସେମାନେ କହିଲେ ତମ ବାପାର ଗୋଟେ ଝିଅ, ବାପା ଭାଇ ଚାକିରି କରିଛନ୍ତି, ଆଉ ବହୁତ କିଛି ତାଙ୍କର ଆଶା ଇଚ୍ଛା, ସେତେବେଳେ ସବୁ ଦରକାର ହେଲା। ଆଉ କ'ଣ ଧୀରେ ଧୀରେ ଇଏ ଦରକାର ସିଏ ଦରକାର ଏମିତି ହେଲା।
ତ ବାହାଘର ମାସେ ପରେ ଯେତେବେଳେ ଝିଅକୁ ନିର୍ଯାତନା ଆରମ୍ଭ କଲେ, ଚଉଠି ରାତିରୁ ନିର୍ଯାତନା ଦେବା ଆରମ୍ଭ କଲେ, ସେତେବେଳେ ଝିଅ ଆପଣଙ୍କୁ କହିଥିବେ, ଆପଣ ସେତେବେଳେ?
ଅଳ୍ପ ବହୁତ କହୁଥିଲା, କାହିଁକି ବାପାର ଛୋଟିଆ ଚାକିରି ଦେ, ବାପା ଡରିବେ, ସିଏ ଭାବୁଥିଲା ମୁଁ ଯେତେ କଷ୍ଟ ହଉ ମୁଁ ସହିନେମି। ଯେତେବେଳେ ଲାଷ୍ଟ ହେଲା 28 29 ତାରିଖରୁ, ସେଇଠୁ ସିଏ କହିଲା କି ମୋତେ ଏବେ ବଢ଼ିଗଲାଣି ଏଙ୍କର କଷ୍ଟ ଦେବା, ମୋତେ ବହୁତ ହଇରାଣ କଲାଣି, ଆଉ ମୁଁ ସହିପାରିବିନି, ମୋତେ ଏଠୁ ନେଇଯାଅ।
ଏ ନେଇ ଯେତେବେଳେ ଆପଣ ଜ୍ୱାଇଁଙ୍କ ସହିତ କେବେ କଥା ହେଇଛନ୍ତି, ଜ୍ୱାଇଁ କ'ଣ କୁହନ୍ତି ଆପଣଙ୍କୁ?
ଜ୍ୱାଇଁ ସହିତ ମୁଁ ଥରେ ଦୁଇଥର କଥା ହେଇଥିଲି ବାହାଘର ପରେ, କହେ ହଁ ଭଲ ଭଲ ରଖିଛି ଏମିତି କୁହନ୍ତି। ବାହାଘର ପୂର୍ବରୁ ଜ୍ୱାଇଁ ସାଙ୍ଗରେ କଥା ହେଇଥିଲି, ସିଏ କହିଲେ ମୁଁ ତାକୁ କୌଣସି କଷ୍ଟ ଦେବିନି, ସବୁବେଳେ ଭଲରେ ପାଳିମି, ଭଲରେ ରଖିମି, ମୋତେ ଏମିତି ସବୁବେଳେ କହିଥିଲେ।
କିନ୍ତୁ ଯେତେବେଳେ 29 ତାରିଖର ଘଟଣା, ଯେତେବେଳେ 29 ତାରିଖରେ ଆପଣଙ୍କୁ କ'ଣ ଫୋନ୍ କଲ୍ରେ କ'ଣ କହିଥିଲେ? କ'ଣ
ଜ୍ୱାଇଁ ନିଜେ ଫୋନ୍ କଲା, ଝିଅକୁ ମାରିକି ତା ମୋବାଇଲ ଫୋବାଇଲ ପିଟି ପାଟି ଭାଙ୍ଗି ଦେଇଥିଲା, ଗଳା ଫଳା ଚିପିକି ରକ୍ତାକ୍ତ କରିଦେଇଥିଲା। ତାପରେ ସେ କଥା ହେଲା, ତାପରେ 5:30 ବେଳକୁ କହିଲେ ଡେଥ୍ ହେଇଯାଇଛି। 3ଟା ବେଳେ ଯେତେବେଳେ ଝିଅର ଶାଶୁ ସାଙ୍ଗରେ ମୁଁ କଥା ହେଲି, ମୋ ଝିଅ ସାଙ୍ଗରେ କଥା କରାଅ, ସେତେବେଳେ ଝିଅ କାନ୍ଦି କହିଲା ମମି ମୋତେ ଏଇଠୁ ନେଇଯାଅ, ମୁଁ ବହୁତ ହଇରାଣ ଭୋଗୁଛି, ବହୁତ କଷ୍ଟ ଭୋଗୁଛି, ମୋତେ ନେଇଯାଅ ତୁମେ।
ତ ଏବେ ବର୍ତ୍ତମାନ ଯୌତୁକ ପାଇଁ ଆପଣଙ୍କର ଝିଅର ଜୀବନ ଯାଇଛି, କ'ଣ ଚାହୁଁଛନ୍ତି ଆଉ କ'ଣ ଶାସ୍ତି ଦେବା ଦରକାର ସେମାନଙ୍କୁ?
ମୁଁ କହୁଛି ମୋତେ ନ୍ୟାୟ ମିଳୁ ଓଡ଼ିଶା ସରକାର ସାଙ୍ଗର, ଭାରତ ସରକାର ସାଙ୍ଗର, ଆଉ ନିର୍ଭୟା କେସ୍ ଭଳିଆ ତାଙ୍କୁ ଫାଶୀ ହେଇଯାଉ, ମୋର ଏଇ ଦରକାର।
ନିଶ୍ଚିତ ରୂପେ ଗତକାଲି ଥିଲା ସାବିତ୍ରୀ, ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ ପୂଜା ଉପାସ କରୁଥିଲେ, କିନ୍ତୁ ଅନ୍ୟପଟେ ନିଜ ସ୍ତ୍ରୀକୁ ସାମାନ୍ୟ କିଛି ଯୌତୁକ ପାଇଁ ବା ଯେମିତିକି କହିପାରିବା କାର୍, ବ୍ରେସଲେଟ୍, ସୁନା ବ୍ରେସଲେଟ୍ ପାଇଁ ନିଜ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ହତ୍ୟା କରିଥିଲା ଏବଂ ହତ୍ୟା ପରେ ଶାଶୁକୁ ଫୋନ୍ କରିଥିଲା ଏବଂ ଶାଶୁକୁ ଫୋନ୍ କରି କହିଥିଲା କି ଆସି ତାଙ୍କ ଝିଅକୁ ନେଇଯିବା ପାଇଁ। ଯେତେବେଳେ ଝିଅ ସହିତ ସେମାନେ କଥା ହେବାକୁ ଚାହିଁଥିଲେ, ଝିଅର ବାପଘର ଲୋକ କଥା ହେବାକୁ ଚାହିଁଥିଲେ, ସେତେବେଳେ କଥାବାର୍ତ୍ତା କରେଇ ଦେଇନଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ପରିବାର ଲୋକ ଜାଣିଥିଲେ, ଝିଅର ପରିବାର ଲୋକ ଜାଣିଥିଲେ କି ଝିଅକୁ ମାରି ଦେଇଛନ୍ତି, ସେ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ପୋଲିସ ଶାଶୁ, ଶ୍ୱଶୁର, ଜ୍ୱାଇଁ ଏବଂ ଦେଢ଼ଶୁରକୁ ଖଣ୍ଡଗିରି ଥାନାକୁ ଆଣିଥିଲା, ମାରାଥନ ଜେରା କରିଥିଲା ଏବଂ ଜେରା ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଯାହା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।